ନ୍ୟାୟ ପାଇବା ପାଇଁ ଧାମନଗର ଥାନାରେ ଅଣ୍ଟା ଭିଡ଼ିଲେ ପୁଲିନ୍ ପୁହାଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଣ୍ଟାପରି ଗ୍ରାମର ଘଟଣା ନ୍ୟାୟ ପାଇବା ପାଇଁ କେମିତି ଅଣ୍ଟା ଭିଡ଼ିଛନ୍ତି ଯାଜପୁର ରାମବାଗର ଗ୍ରାମବାସୀ। କେବେ ମିଳିବ ନବବିବାହିତା ଅନିତାଙ୍କୁ ନ୍ୟାୟ? ସେଥିପାଇଁ ଯାଜପୁର ଜିଲ୍ଲାର ପରୋପକାରୀ ବେଶ୍ ପରିଚିତ ବ୍ୟକ୍ତିତ୍ୱ ପୁଲିନ୍ ପୁହାଣଙ୍କ ନେତୃତ୍ୱରେ ଶହ ଶହ ଗ୍ରାମବାସୀ ନ୍ୟାୟ ଭିକ୍ଷା କଲେ ଧାମନଗର ଥାନା ଆଗରେ। ସୂଚନାଯୋଗ୍ୟ, 2014 ମସିହାରେ ଯାଜପୁର ଜିଲ୍ଲା ରାମବାଗର ଟୁକୁ ଜେନାଙ୍କ ଏକମାତ୍ର ଝିଅ ଅନିତା ଜେନା ବୈଦିକ ରୀତିରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କଣ୍ଟାପାରି ଗ୍ରାମର ବିଜୟ ଜେନାଙ୍କ ପୁଅ ବୀରେନ୍ଦ୍ର ଜେନାଙ୍କୁ ବିବାହ କରିଥିଲେ। ଏ ଭିତରେ ଘଟିଯାଇଥିଲା କିଛି ସାଂସାରିକ ଅତ୍ୟାଚାରରେ ଅତିଷ୍ଠ ହେଲା ପରେ ଶେଷରେ ଲିଭି ଯାଇଥିଲା ଅନିତାଙ୍କ ଜୀବନ ଦୀପ। ଏନେଇ ଅନିତାଙ୍କ ରକ୍ତ ସମ୍ପର୍କୀୟ ଧାମନଗର ଥାନାରେ ଦେଇଥିଲେ ଲିଖିତ ଏତଲା। ଏହି ଏତଲାକୁ କେନ୍ଦ୍ର କରି ଥାନା ଅଧିକାରୀ 6 ଜଣ ଅଭିଯୁକ୍ତଙ୍କ ନାଁରେ କେସ୍ କରିବା ସହିତ ମୁଖ୍ୟ ଆସାମୀ ଅନିତାଙ୍କ ସ୍ୱାମୀ ବୀରେନ୍ଦ୍ର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ ଅନ୍ୟ ସନ୍ଦିଗ୍ଧ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ରାମବାଗ ଗ୍ରାମବାସୀମାନେ ଥାନା ଆଗରେ ରୁଣ୍ଡୀଭୂତ ହୋଇ ବାକି ରହିଲା ଧାମନଗର ପୋଲିସ ଅନିତା ଜେନାଙ୍କୁ କେବେ ନ୍ୟାୟ ମିଳୁଛି?
ନମସ୍କାର ଆଜ୍ଞା। ଆପଣଙ୍କ ପରିଚୟ ରଖିବା ସହିତ ଆଜି ଯେଉଁ ଧାମନଗର ଥାନା ସାମ୍ନାରେ ଆପଣ ସଂଖ୍ୟାରେ ଆପଣ ଏକଜୁଟ ହେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଏକଜୁଟ ହେଇଛନ୍ତି, ସେ ବିଷୟରେ ଆମକୁ ଟିକେ ପ୍ରତିକ୍ରିୟା ରଖିବେ।
ମୁଁ ପୁଲିନ୍ ପୁହାଣ, ଜଣେ ସାଧାରଣ ଲୋକ ଯାଜପୁରର। ମୁଁ ଧାମନଗର ଆସିଛି ଗୋଟେ ଝିଅଟିଏ ଅନିତା ଜେନା, ତାକୁ ନ୍ୟାୟଟିଏ ଦେବା ପାଇଁ। ନ୍ୟାୟଟିଏ ତା ପ୍ରତି ମିଳେ। ତା ପ୍ରତି ଯେଉଁ ଅବିଚାର କରାଯାଇଛି, ତାର ମୃତଦେହ କିଛି ସମୟ ପଡ଼ିକି ରହିଲା। ରସି ଲଗେଇ ଆତ୍ମହତ୍ୟାର ଯେଉଁ କରିବାର ସାଜିଶ ହେଇଛି, ତାକୁ ନିରୀହ ଝିଅଟିର ପରିବାରକୁ ଓ ତାକୁ ଭଲ ପାଉଥିବା ତାର ଗାଁର ସମସ୍ତ ବଡ଼ ଭାଇ ଭଉଣୀ ମା ସମସ୍ତେ ଆସିକି ପହଞ୍ଚନ୍ତି। ସିଏ ନିରୀହ ପରିବାରଟିକୁ ନ୍ୟାୟ ଦେବା ପାଇଁ ଆଜି ପୁଲିନ୍ ପୁହାଣ ଧାମନଗର ଥାନା ଭିତରେ ଅଣ୍ଟା ଭିଡ଼ିବା ଷ୍ଟାର୍ଟ କଲା। ଏହାର ଆପଣ 10 ଦିନ ପରେ, ଆର ଆଜି ନମୁନା ଦେଖେଇଲି, 10 ଦିନ ପରେ ଫିଲ୍ମ ଦେଖେଇବି ପୁରା।
କ'ଣ ଚାହୁଁଛନ୍ତି ଆପଣ? ସାର୍, ଆପଣ କ'ଣ କହିବେ?
କିଛି ମୁଁ ରେଡ଼ି କର, ଟିକେ ମାରିଦିଅ।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।